ପ୍ରେସମିଟ୍ କ'ଣ ହେଉଛି?
ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 150 କୋଟି ଏବଂ ଝରିଗାଁ ବ୍ଲକରେ ପ୍ରାୟ 21 କୋଟି ଟଙ୍କାର ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ଲାଟ୍ରିନ୍ର ଦୁର୍ନୀତି ହେଇଛି।
ଟିକେ ସାଇଲେନ୍ସ।
ଟଙ୍କା ସିଧାସଳଖ ଆତ୍ମସାତ କରିଛନ୍ତି ଏବଂ ବିଶେଷ କରି ଝରିଗାଁ ବ୍ଲକର BDO Bahadur Singh Dharua 5,27,10,000 ଟଙ୍କା ନେଇକି ସମସ୍ତ ନଥିପତ୍ରରେ ବା ଚେକ୍ ପେମେଣ୍ଟ କରାଇଛନ୍ତି। ଝରିଗାଁ ବ୍ଲକର 28,046ଟି ଟଏଲେଟ୍ ମଧ୍ୟରୁ ପାଖାପାଖି 70 ଭାଗ ଟଏଲେଟ୍ ନାହିଁ, ପାଖାପାଖି 15,000 ଟଏଲେଟ୍ ପରିବାର ପାଖରେ ନାହିଁ। ସିଧାସଳଖ ସେ ଟଏଲେଟ୍ ଚୋରି ହେଇଯାଇଛି। ଏଣୁକରି ଆଜି ଆମେ ପ୍ରେସମିଟ୍ ମାଧ୍ୟମରେ କିପରି ଭାବରେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ସ୍ୱଚ୍ଛ ଭାରତ ମିଶନ ଟଙ୍କାକୁ ଲୁଟ୍ କରାଯାଇଛି, ସମସ୍ତ ତଥ୍ୟ ଆମେ ଦେଇଛୁ। ଏବଂ ଆସନ୍ତାକାଲି ସମସ୍ତ ହିତାଧିକାରୀ, 15,000 ହିତାଧିକାରୀ ଝରିଗାଁ ବ୍ଲକର ଗୋଟିଏ ପରେ ଗୋଟିଏ ଏଫଆଇଆର୍ ଦାଖଲ କରିବେ ଥାନାରେ ଏବଂ ପରବର୍ତ୍ତୀ ସମୟରେ ସମସ୍ତ ପ୍ରମାଣପତ୍ର ସହିତ ଆମେ କୋର୍ଟର ଦ୍ୱାରସ୍ଥ ହେବୁ, ଯଦି ଓଡ଼ିଶା ସରକାର ଆମକୁ ଏବଂ ଜିଲ୍ଲା ଓଡ଼ିଶା ସରକାର ଆମକୁ ନ୍ୟାୟ ନ ଦିଅନ୍ତି।
ଉପରେ ଆପଣ କ'ଣ କୁହନ୍ତୁ?
ମାନ୍ୟବର ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ତଥା ଆମ ପ୍ରିୟ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ଦୀର୍ଘ 2 ମାସ ଧରି ଯେଉଁ RTI ତଥ୍ୟ ଆଜି ଉପସ୍ଥାପନ କରିଛନ୍ତି, ସେଥିରୁ ଅନୁମାନ କରି ହେଉଛି ଯେ ନବରଙ୍ଗପୁର ଜିଲ୍ଲାରେ ପାଖାପାଖି 350ରୁ 400 କୋଟି ଟଙ୍କାର ବାଟମାରଣା ହେଇଛି। ଏ ଶତାବ୍ଦୀରେ ହେଉଛି ସବୁଠାରୁ ମହାଦୁର୍ନୀତି। ମୁଁ ଧନ୍ୟବାଦ ଦେବି ଏ ଜିଲ୍ଲାରେ ମାନନୀୟ ପୂର୍ବତନ ସାଂସଦକୁ ଯେ ଏ ଯେଉଁ ପର୍ଦ୍ଦାଫାଶ କରିଛନ୍ତି ସ୍ୱଚ୍ଛ ଭାରତ ମିଶନର କୋଟି କୋଟି ଟଙ୍କାର ପର୍ଦ୍ଦାଫାଶ, ଏହା ହେଉଛି ଗୋଟେ ଆମକୁ ଶିକ୍ଷା ଯେ ଓଡ଼ିଶାରେ କିଭଳି ଭାବରେ ଆଜି ଭ୍ରଷ୍ଟାଚାର ପୋତି ହେଇଯାଇଛି। ଏ ଜିଲ୍ଲାର 100 ଗୋଟି ଅଫିସର କିଭଳି ଭାବରେ ଏ 350 କୋଟି ଟଙ୍କାର ବାଟମାରଣା କରିଛନ୍ତି, ସେହେତୁ ଗୋଟିଏ ଉଦାହରଣ ନିଆଯାଇଛି ଝରିଗାଁ ବ୍ଲକରେ। ଝରିଗାଁ ବ୍ଲକରେ BDO ମହାଶୟ ପ୍ରତ୍ୟେକ ଲାଟ୍ରିନ୍ ପିଛା 2000 ଟଙ୍କା ହିସାବରେ କିଭଳି ଭାବରେ ଆଜି କୋଟି କୋଟି ଟଙ୍କା ମାନେ ହରିଲୁଟ୍ କରିଛନ୍ତି ଦିନ ଦ୍ୱିପହରରେ, ଆଜି ତାର ସ୍ୱଚ୍ଛ ପ୍ରମାଣ ହେଇଛି। ଆସନ୍ତାକାଲି ଜିଲ୍ଲା କଂଗ୍ରେସ ସମସ୍ତଙ୍କୁ ନେଇ ଦରକାର ପଡ଼ିଲେ ହଜାର ହଜାର ଲୋକଙ୍କର ଯେଉଁମାନଙ୍କର ଲାଟ୍ରିନ୍ ନାହିଁ ସମସ୍ତ ଏତଲା ଦେବେ ଏବଂ ଏକ ମାନେ ଅଧ୍ୟାୟ ସୃଷ୍ଟି କରିବ, ଇତିହାସ ସୃଷ୍ଟି କରିବ ଯେ ପ୍ରଦୀପ ବାବୁଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ଏ କୋଟି କୋଟି ଟଙ୍କାର ବାଟମାରଣାର ପର୍ଦ୍ଦାଫାଶ ହେଇ ସରକାରଙ୍କର ଆଖି ଖୋଲିଛି।